ତଥ୍ୟ ଲୁଚାଇବାକୁ କେନ୍ଦ୍ରର ଚାଲାକି। ଡରିଲେଣି କି 2024 ସାଧାରଣ ନିର୍ବାଚନକୁ? ଧରାପଡ଼ିବା ଭୟରେ ପ୍ରକାଶ କରୁନାହାନ୍ତି କି ବିକାଶ ସୂଚକାଙ୍କ? ତଥ୍ୟ ପ୍ରକାଶ ନ କରି ରାଜ୍ୟକୁ ଅସୁବିଧାରେ ପକାଉଛନ୍ତି। ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ଯୋଜନା ବାବଦ ଅର୍ଥ ବ୍ୟୟବରାଦ କରିବାରେ ରାଜ୍ୟ ସରକାର ଅସୁବିଧାରେ ପଡୁଛନ୍ତି, ଯାହାକୁ କେନ୍ଦ୍ର ସରକାରଙ୍କ ପୁରୁଣା ଅଭ୍ୟାସ ବୋଲି କହିଛି ବିଜେଡି। ଦେଶରେ ବେରୋଜଗାରୀ ବଢ଼ି ଚାଲିଛି, ଦରଦାମ ନିୟନ୍ତ୍ରଣରେ ନାହିଁ। ଜାତୀୟ ପରିସଂଖ୍ୟାନ ରିପୋର୍ଟ ପ୍ରକାଶ ନ ପାଇବାରୁ ବିଭିନ୍ନ ନୀତି ନିର୍ଦ୍ଧାରଣ କରିବାରେ ରାଜ୍ୟମାନେ ଅସୁବିଧା ଭୋଗୁଛନ୍ତି। ଦରଦାମ ନିୟନ୍ତ୍ରଣ ଓ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ନ ହେବାରୁ କର୍ଣ୍ଣାଟକରେ ଭୋଟର ବିଜେପିକୁ ଫୋପାଡ଼ି ଦେଲେ। ଏସ୍ଡିଜି ଇଣ୍ଡିଆ ଇଣ୍ଡେକ୍ସ ସମେତ ନମୁନା ସର୍ବେକ୍ଷଣ ରିପୋର୍ଟ ଜାନୁଆରୀରୁ ମାର୍ଚ୍ଚ ଭିତରେ ପ୍ରକାଶ କରିବା କଥା। ବିଫଳତା ଧରାପଡ଼ିବା ଡରରେ କେନ୍ଦ୍ର ଆଉ କୌଣସି ରିପୋର୍ଟ ପ୍ରକାଶ କରୁନି ବୋଲି ଅଭିଯୋଗ ହୋଇଛି। ଓଲଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ରାଜ୍ୟ ନିରନ୍ତର ବିକାଶ ପଥରେ ଆଗେଇ ଚାଲିଛି।
ଦେଖନ୍ତୁ, ତଥ୍ୟ ଲୁଚେଇବା ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାରଙ୍କର ଗୋଟେ ପୁରୁଣା ଅଭ୍ୟାସ। ତଥ୍ୟ ଯଦି ସାମ୍ନାକୁ ଆସିଯିବ, ତାହେଲେ ତାଙ୍କ ବିଫଳତା ପଦାରେ ପଡ଼ିଯିବ। ଆପଣଙ୍କର ଭାରତର ଅର୍ଥନୀତି କେତେ ନିମ୍ନଗାମୀ ହେଇଛି, କେମିତି ବେକାରୀ ବଢ଼ିଛି ଏବଂ କେମିତି ଅପପୁଷ୍ଟି କୁହନ୍ତୁ, ଯେକୌଣସି ଇଣ୍ଡେକ୍ସ ଯେଉଁ ରହିଛି ସେଗୁଡ଼ିକର ନିମ୍ନଗାମୀ ବା ସେଗୁଡ଼ିକ ନକାରାତ୍ମକ ରିପୋର୍ଟ ଆସିଲେ ତାଙ୍କର ଯେଉଁ ଭାବମୂର୍ତ୍ତି ରହିଛି ସେ ଭାବମୂର୍ତ୍ତି ମଧ୍ୟ ଖରାପ ହେଇଯିବ ଏବଂ ଆଗାମୀ ଦିନରେ ତାଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ବା ଆମ ରାଜ୍ୟ ସରକାର ଯେଉଁଥିରେ ଆଗକୁ ଯାଇଛନ୍ତି, ସେଟା ବିଜେପିର, ଆମ ରାଜ୍ୟ ବିଜେପିର, ଓଡ଼ିଶା ବିଜେପିର ନେତାମାନେ ତାକୁ ମଧ୍ୟ ତାଙ୍କୁ ସାମ୍ନା କରିବାକୁ ସେମାନଙ୍କୁ ଅସୁବିଧା ହେବ।
ଖାଲି କର୍ତ୍ତବ୍ୟର ଖିଲାପ ନୁହେଁ, ଲୋକଙ୍କୁ ଅଧିକାରରୁ ବଞ୍ଚିତ କରାଯାଉଛି। ଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହାକୁ ଅପରାଧ କହିଲେ ମଧ୍ୟ ଭୁଲ ହେବ ନାହିଁ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ତା ରିପୋର୍ଟ ଜାଣିଲେ ଆପଣ ଜାଣିବେ ବିକାଶ କ୍ଷେତ୍ରରେ ଆପଣ କେତେ ଅଗ୍ରଗତି କରିଛନ୍ତି। ତେଣୁ ଯେଉଁଠି ଅଗ୍ରଗତି ସନ୍ତୋଷଜନକ ସେଠି ଠିକ୍ ଅଛି, ବାହା ବାହା ନେବେ। ଯେଉଁଠି ନାହିଁ ସେଠି ଆପଣ ତଦନୁଯାୟୀ ଆପଣ ନୀତି ନିର୍ଦ୍ଧାରଣ କରିବେ।
ଗୋଟିଏ ଦୁଇଟି ନୁହଁ, ଏକାଧିକ ରିପୋର୍ଟ ପ୍ରକାଶ କରୁନି କେନ୍ଦ୍ର। ଦରଦାମ ନିୟନ୍ତ୍ରଣ କରିବାରେ କାହିଁକି କେନ୍ଦ୍ର ସରକାର ଫେଲ୍ ମାରୁଛନ୍ତି, ତାର ବିସ୍ତୃତ ରିପୋର୍ଟ ଆରବିଆଇ ପ୍ରସ୍ତୁତ କଲା। ହେଲେ ସେ ରିପୋର୍ଟ ସଂସଦରେ ଉପସ୍ଥାପିତ ହେଲା ନାହିଁ। 2021-22ରୁ ଏସ୍ଡିଜି ଇଣ୍ଡିଆ ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ ପାଇନି। ସେହିପରି ଶକ୍ତି ଓ ଜଳବାୟୁ ରିପୋର୍ଟ, ରପ୍ତାନୀ, ସ୍ୱାସ୍ଥ୍ୟ ସୂଚକାଙ୍କ, ଏସ୍ଡିଜି ଅର୍ବାନ ଇଣ୍ଡେକ୍ସ ରିପୋର୍ଟକୁ ଲୁଚାଇ ରଖିଛନ୍ତି, ପ୍ରକାଶ କରୁନାହାନ୍ତି। ଶେଷ ଥର ପାଇଁ 2012-13ରେ ଖାଉଟି ବ୍ୟୟ ରିପୋର୍ଟ ପ୍ରକାଶ ପାଇଥିଲା। 2014ରେ ଏନ୍ଡିଏ ସରକାର ଆସିବା ପରଠୁ ଏହି ରିପୋର୍ଟ ପ୍ରକାଶ ପାଇନି। ଫଳରେ ଦେଶରେ ଗରିବୀ ସଂଖ୍ୟା ରାଜ୍ୟମାନେ ଜାଣିପାରୁନାହାନ୍ତି। 2011ରେ ଆର୍ଥିକ ସାମାଜିକ ଇଣ୍ଡେକ୍ସ ରିପୋର୍ଟ ସର୍ଭେ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ପ୍ରକାଶ କରୁନାହାନ୍ତି।
କେଉଁଠି ନା କେଉଁଠି କେନ୍ଦ୍ର ସରକାର ତଥ୍ୟ ଲୁଚାଉଛନ୍ତି, କାରଣ ନିର୍ବାଚନ ବର୍ଷ, ଯଦି ତଥ୍ୟ ସାମ୍ନାକୁ ଆସିଯିବ ଲୋକ ତଥ୍ୟ ଜାଣିପାରିବେ, ସେଥିପାଇଁ ତଥ୍ୟ ଲୁଚା ହେଉଛି। ତା ସହିତ ଆପଣ ଜାଣିଥିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ରିପୋର୍ଟ ଦେଇଥିଲା ଇନଫ୍ଲେସନ୍ ଟାର୍ଗେଟ୍ ମିସିଂ ଉପରେ ପାର୍ଲାମେଣ୍ଟରେ, ତାକୁ ମଧ୍ୟ ସର୍ବଜନଙ୍କ ପାଇଁ ପ୍ରକାଶିତ କରାଗଲା ନାହିଁ। ତାମାନେ ଅଟୋନମସ୍ ବଡ଼ିର ପାୱାର ବି ଆପଣ ଅଟୋନମସ୍ ରଖୁନାହାନ୍ତି। ତା ସହିତ ଆମ ଯେମିତି କହିଲେ, ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ କମିଶନର ରିପୋର୍ଟ ପବ୍ଲିଶ ହେଲାନି, ସେଥିପାଇଁ 2 ଜଣ ମେମ୍ବର ଆପଣଙ୍କର ରିଜାଇନ୍ କଲେ ଅସନ୍ତୋଷ ଜାହିର କରିକି।
ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ଲୋକଙ୍କ ପାଇଁ କାମ କରିବା ଦରକାର। ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା ସମାଜର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ପହଞ୍ଚୁଛି କି ନାହିଁ, ମୋ ସରକାର ବ୍ୟବସ୍ଥା ଜରିଆରେ ଫିଡବ୍ୟାକ୍ ନେଉଛନ୍ତି ରାଜ୍ୟ ସରକାର। ବିଜେପି ନେତୃତ୍ୱାଧୀନ 9 ବର୍ଷର କେନ୍ଦ୍ର ସରକାରଙ୍କୁ ସାଧାରଣ ଲୋକଙ୍କ ଅପେକ୍ଷା କର୍ପୋରେଟ ଜଗତର ବିକାଶ ଚିନ୍ତା ଅଧିକ ବୋଲି ସବୁ ମହଲରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।